ବର୍ତ୍ତମାନ ସମୟରେ ଅଲିଉଡ ଜଗତକୁ ନେଇ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଜି ଜଣେ ପ୍ରସିଦ୍ଧ ଲୋକପ୍ରିୟ ଶିଶୁ କଳାକାର ମୃତ୍ୟୁବରଣ କରିଛନ୍ତି। ଏହି ଖବର ଶୁଣି ସିନେ ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଶିଶୁ କଳାକାର ଜଣକ 15 ବର୍ଷ ବୟସରେ ଏହି ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି। ସେ ସମସ୍ତଙ୍କଠାରୁ ବିଦାୟ ନେଇଛନ୍ତି। ଏହି ଶିଶୁ କଳାକାରଙ୍କ ପିତା ଅଟୋ ରିକ୍ସା ଚଲାନ୍ତି। ଏହି ଶିଶୁ କଳାକାର ଜଣକ ତାଙ୍କ ତିନି ଭଉଣୀଙ୍କ ଠାରୁ ସବୁଠୁ ବଡ଼ ଅଟେ। ଏହି ଶିଶୁ କଳାକାର ଜଣକ ଅକ୍ଟୋବର 2 ତାରିଖ ଦିନ ଜଳଖିଆ ଖାଇଥିଲେ ଆଉ ତାପରେ ତାଙ୍କର ଜ୍ୱର ହୋଇଥିଲା। ସେ ମଧ୍ୟ ରକ୍ତ ବାନ୍ତି କରିଥିଲେ ଆଉ ଏହାପରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏବେ ତାଙ୍କର ମୃତ୍ୟୁ ହୋଇଛି। ଏହି ଶିଶୁ କଳାକାରଙ୍କ ନାମ ରାହୁଲ କୋହଲି। ଏହି ଶିଶୁ କଳାକାର ଜଣକ ଇଣ୍ଡଷ୍ଟ୍ରିକୁ ଅନେକ କଥା ଶିଖାଇଛନ୍ତି ଆଉ ସେ ବହୁତ ସୁନ୍ଦର ଅଭିନୟ ମଧ୍ୟ କରନ୍ତି। ସେ ଆମେରିକାର ଫିଲ୍ମ ମେକରଙ୍କ ସହିତ ମିଶି ଫିଲ୍ମ କରିଥିଲେ। ଏହି ଅଭିନେତା ବା ଶିଶୁ କଳାକାର ଜଣଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁଆଡ଼େ ଶୋକର ଲହରୀ ଖେଳିଯାଇଛି।